ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ହେଲାଣି ଆସିକି 6 ତାରିଖ, ଫ୍ରାଇଡ଼େ। ଆଉ ଆଜି ଫ୍ରାଇଡ଼େ, ଆଉ ବିଲେଇ ନାନୀ ଘରେ ରହିବ ନା, ଏଇଟା ଇମ୍ପସିବଲ୍। ତ ମୁଁ ଯାଇକି ଏବେ ସକାଳେ ସକାଳେ ମାର୍କେଟ ଯାଇକି ପୁରା ଭାକୁର ମାଛ ନେଇକି ଆସିଗଲିଣି, ପରିବା, ଆମ୍ବ ଆଉ କିଛି ଗ୍ରୋସେରିଜ୍ ଏମିତି ନେଇକି ମାର୍କେଟରୁ ଏବେ ଆସିଗଲି। ଏବେ ଚାଲିବ ଘମାଘଟ ଯୁଦ୍ଧ, ମାନେ ରୋଷେଇ ଘରେ ଚାଲିବ କଢ଼େଇ ଆଉ ଖୁସୁଣି ପିଠା ଖଡ଼ିକା ସାଙ୍ଗରେ ସବୁ ଯୁଦ୍ଧ ଚାଲିବ। ତ ତାପରେ ଟାଇମ୍ ହେଲା ପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ଗୋଟେ ସୁନ୍ଦର ଭିଡ଼ିଓ ସେୟାର କରିବି। ଆକ୍ଚୁଆଲି ମେ 1ରେ ମୋର ବାର୍ଥଡ଼େ ଥିଲା, ଆଉ ବାର୍ଥଡ଼େ ଦିନ ମୁଁ ଏମିତି ଦିନ ଯାକ କିଛି କିଛି ଆଉ ମାନେ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ବନେଇଥିଲି, କିନ୍ତୁ ମୋ ଫୋନ୍ରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଆଉ ମୋତେ ବି ଏମିତି ଟାଇମ୍ ହେଉନଥିଲା। ତ ସେ ଭିଡ଼ିଓ ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ଏଯାଏଁ ସେୟାର କରିପାରିନି। ଆଜି ଫାଇନାଲି ଭାବିଛି ଯେମିତି ବି ହଉ ସେ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ବୋଧେ ଭୁଲି ଯାଉଛନ୍ତି, କିନ୍ତୁ ପ୍ଲିଜ୍ ସେଇଥିପାଇଁ ଆଗ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ତ ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ତ ଚାଲନ୍ତୁ ଏଥର ଭିଡ଼ିଓ ଷ୍ଟାର୍ଟ କରିଦେବା।
Happy birthday, Mama.
ବାବାରେ, ସେଇଥିପାଇଁ ମୁଁ ଆଜି ସବୁ କାଜୁ ଖୋଜିଲା ବେଳକୁ କିଛି ଆଉ ପାଉନି। ଏ କେଉଁଥିରେ ଯାଇକି ମୋ ପୁଅ ଝିଅଙ୍କୁ ଦେଖନ୍ତୁ, ମୁଁ ମୋର ଶୋଇଛି, ମୁଁ କହିଲି କ'ଣ ଲାଇଟ୍ଟା ଜଳିଲା, ଦେଖିଲା ବେଳକୁ ଗୋଟେ କେକ୍ ବନେଇକି ଆଣିଦେଲେଣି। ଆରେ, କେକ୍ଟା କେଉଁଥିରେ ବନେଇଛ? ବିସ୍କିଟ୍ରେ? କେତେବେଳେ ବନେଇଲ?
ଯେତେବେଳେ ୱାକିଂ ଯାଇଥିଲୁ, ସେ ବିସ୍କିଟ୍ ଆଣିଲା, ବ୍ୟାଟର ବନିଲା, ତ ମୋ ଛାତ ଉପରୁ ପଠେଇକି ମୁଁ ୟାକୁ ବେକ୍ କଲି।
ମୋତେ କେତେବେଳେ ଛାତରେ ପଠେଇଲ?
ଏବେ ଛାତ ଉପରୁ ଯାଇନଥିଲୁ?
କେତେ ପ୍ଲାନ୍ ବାବାରେ! ମୋ ଝିଅ ପୁଅ ମୋ ପାଇଁ କେକ୍ ବନେଇ ଦେଇଛନ୍ତି।
Happy birthday to you.
ବାବା!
Happy birthday to you.
ବାବା। କ'ଣ ମୁଁ କରିବି ଲୋ?
Happy birthday.
ଏଇ ମୁଁ କେକ୍ କାଟିଲା ପରେ କାଜୁ ଆଲମଣ୍ଡ ନେଇ ରଖିଦେଲି, ସରିଗଲା, ରଖିଦେଲି। ୱାଓ!
କେକ୍ କାଟି ଖୁଆନ୍ତି।
ଆରେ, ଏଠି ଗୋଟେ ଆଣିକି ରଖିଦଉନୁ, ଗୋଟେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ରଖନ୍ତୁ, ଗୋଟେ ଲଣ୍ଠନ ଜଳେଇଦେ ଆଣିକି।
କେକ୍ଟା ଟେଷ୍ଟି ହେଇଛି। କେକ୍ଟା ଟେଷ୍ଟି ହେଇଛି।
କରୁଛୁ ଯେତେବେଳେ ବାଧ୍ୟରେ।
ମୁଁ କରିନି, ସିଏ ବନେଇଥିଲା ବ୍ୟାଟର।
ତମେ ଭଲ କର ନ କର, ହଉ, କାଜୁ ଆଲମଣ୍ଡ ନେଇ ରଖିଦେଲୁ, କ୍ଷୀରି କରିବି।
ଦେ, ମୁଁ ଖାଇଦିଏ।
ରଖିଦେଲୁ, ମୁଁ ଟିକେ କ୍ଷୀରି କରିବି, ରଖିଦେଲୁ।
ମୁଁ କାଜୁ ଖାଇବି।
ଦେ, ଗୋଟେ ଆଲମଣ୍ଡ ଖାଇଦିଏ ମୁଁ।
ମୁଁ ଯେ କାଜୁ ଖାଇଦିଏ।
ହଉ, କାଲିକି
ଭଲ କେକ୍ ଆସିବ।
ବାପା ଯେ ନାହାନ୍ତି, ମୋତେ ଭଲ ଲାଗୁନି। ସବୁବେଳେ ତ ପାପା ଥାଆନ୍ତି ମୋ ବାର୍ଥଡେରେ।
ଦୁଃଖରେ କେକ୍ ଖାଇଦେ।
ମୋ ବିସ୍କୁଟ କାହିଁ ନଷ୍ଟ କଲ କହିଲ?
ତୋ ବିସ୍କିଟ୍ ଆମେ ନିଜେ ଆଣି କରିକି କରିଛେ।
ନିଜେ ଆଣିଛ? କି ବିସ୍କୁଟ ଆଣିଛ?
ଓରିଓ।
ତମେ ଖାଇଦିଅ, ମୁଁ ଖାଇବିନି ଏତେ ଟଙ୍କା ବିସ୍କୁଟ।
ଏତେ ଟଙ୍କା ପାର୍ଲେଜି ବିସ୍କୁଟ ଆଣି 5 3 ଟଙ୍କିଆ ପ୍ୟାକେଟ୍ ବନେଇବା, ଇସ୍ କି ଖୁସି!
ଫାଷ୍ଟ ଗିଫ୍ଟ ମୋତେ ମିଳିଗଲା। କାଇଁ ମୋତେ ଚକୋଲେଟ୍? ଛୋଟ ପିଲା ମୁଁ, କଥା ଦେଖୁନୁ, ଚକୋଲେଟ୍। ଏଟା ମୋର, କେହି ମାଗିବନି। ସକାଳେ ସକାଳେ କେତେ ବଢ଼ିଆ ଗିଫ୍ଟ! ଏଟା ମୋର ସବୁଠୁ ଫେଭରାଇଟ୍ ଆପଣ କୁଆଡ଼େ ଆସୁଛନ୍ତି? ଏଇଟା ମୋର, କେବଳ ମୋର। ସିଏ ବି ଚାଲି ଆସିଲା। ଏଟା
କେବଳ ମୋର, କେବଳ ମୋର, କେବଳ ମୋର।
ତ Thank you ସମସ୍ତଙ୍କୁ, ଯେଉଁମାନେ ମୋତେ ଏତେ ସାରା ୱିସେସ୍ ପଠେଇଛନ୍ତି। ଏତେ ମୁଁ ଲିପଷ୍ଟିକ୍ ଲଗେଇ ଆସେ, ୱେଟ୍ କର। ହଁ, ଏବେ ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗେଇକି ପଳେଇ ଆସିଲି ଆଉ ବହୁତ ଖୁସି ଲାଗୁଛି। ଏତେ ସାରା ୱିସେସ୍ ପୁରା ଖାଲି ସବୁ ଦେଖିଲାକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ କେତେ ସବୁ thank you. ସକାଳେ ବି ସବୁ ଫୋନ୍, ଛୁଆମାନେ ତ ମୋତେ ରାତିରୁ ସରପ୍ରାଇଜ୍ କରିଛନ୍ତି। ସକାଳେ ହଜବେଣ୍ଡ, ଭଉଣୀ, ବୋଉ ଆଉ କୁନି, କୁନୁଲି, ମୁନୁଲି ସମସ୍ତେ, ଦୀପା, ନିରୁ, ମୁନା, ଘରେ ସମସ୍ତେ, ମାମା ସମସ୍ତେ ଫୋନ୍ କରିସାରିଲେଣି। ବହୁତ ଖୁସି ମୁଁ। ଆଉ କିଏ ଚମତ୍କାର, ମିଷ୍ଟର ଚମତ୍କାର ବି ସକାଳେ ଉଠିକି ଫୋନ୍ କରିସାରିଲାଣି ଆଉ ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ମୋ ବାର୍ଥଡେରେ ମନ୍ଦିର ଯାଏନି। ମୋ ପାଇଁ ମୋ ବୋଉ ଯାଇକି ମନ୍ଦିରରେ ପୂଜା କରିଦେଇକି ଆଉ ଦୀପ ଜାଳେ। ମୁଁ କେବଳ ଆମ ଆନିଭର୍ସରୀରେ ଯାଏ। ଆଉ ବାର୍ଥଡେରେ ମୁଁ ଅନ୍ୟମାନଙ୍କର ବାର୍ଥଡେରେ ଯାଏ, କିନ୍ତୁ ମୋ ବାର୍ଥଡେରେ ମୁଁ ଯାଏନି କି କେବେ କେକ୍ କାଟେନି। ଏବେ ପିଲାମାନେ ନିଜେ କେକ୍ ଖାଇବେ ବୋଲି ମୋତେ ବାଧ୍ୟ କରୁଛନ୍ତି କେକ୍ କାଟିବାକୁ, ତ ସେଇଥିପାଇଁ ମୁଁ ଟିକେ ଟିକେ କେକ୍ କାଟି ଦେଉଛି। ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ। ସ୍ୱାମୀ କ'ଣ ପଠେଇଛନ୍ତି ମୋ ପାଇଁ? ସରପ୍ରାଇଜ୍ ଭିଡ଼ିଓ, ଆୟୁଷ୍କାନ୍ତ ବେହେରା। ଦେଖନ୍ତୁ। କ'ଣ ଆସିଛି, କ'ଣ ଆସିଛି, ଦେଖିବା କ'ଣ ଆସିଛି। ବାବାରେ, ଦେଖୁଛୁ ତ ପାପା ମୋ ପାଇଁ କ'ଣ ପଠେଇଛନ୍ତି ରେ? ତ ମନ ଦୁଃଖ ହଉଛି କି?
ହଁ।
କେମିତି ଖୋଲନ୍ତି ରେ? ବାବାରେ, ବାବାରେ! ଦେଖନ୍ତୁ, ସ୍ୱାମୀ ପଠେଇଛନ୍ତି ଗିଫ୍ଟ। ଗିଫ୍ଟ ବହୁତ ସୁନ୍ଦର ହେଇଛି। Thank you ସ୍ୱାମୀ। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। କିଛି ସେମିତି ମାନେ ଖାସ୍ ରେଡ଼ି ନାହିଁ। ଗୋଟେ ନୂଆ ଡ୍ରେସ୍ଟେ ଥିଲା ଆଉ ଏଇଟା ଗୋଟେ ଦେଖନ୍ତୁ, ଦେଖିଲି, ସେଇଟା ଗୋଟେ ପ୍ଲାଜୋ ଥିଲା। ଏମିତି ଡ୍ରେସ୍ ସାଙ୍ଗରେ ଏମିତି ପିନ୍ଧିଦେଇଛି, ଏମିତି ପ୍ଲାଜୋଟା ପିନ୍ଧିଦେଇଛି। ଆଉ ଏଇଟା ଗୋଟେ ଏମିତି ମଝିରେ କିଣିଥିଲି, ତ ସେଇଟା ପିନ୍ଧିଦେଇଛି। ତାର ଇୟରିଙ୍ଗସ୍ ବି ଦେଖନ୍ତୁ କେତେ ସୁନ୍ଦର ପିନ୍ଧିଦେଇଛି। ଆଉ ଏଇଟା ହେଲା ମୋର ବାର୍ଥଡ଼େ ଗିଫ୍ଟ ମୋ ହଜବେଣ୍ଡଙ୍କ ତରଫରୁ। Thank you so much, thank you so much. ବହୁତ ସୁନ୍ଦର ହେଇଛି ଗିଫ୍ଟଟା। ଆଉ ଏଇଟା ପଠେଇଲେଣି, ସିଏ ଆସିଲାଣି, ମାନେ ଅନଲାଇନ୍ ହିଁ ତ ମଗେଇଛନ୍ତି। ତ ମୁଁ ତାକୁ ଆଜି ହିଁ ପିନ୍ଧିଲି, ଆଗରୁ ପିନ୍ଧିନଥିଲି। ଯେହେତୁ ଏଇଟା ବାର୍ଥଡ଼େ ଗିଫ୍ଟ ଥିଲା, ତ ମୁଁ ଆଗରୁ ପିନ୍ଧିନଥିଲି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆମ ଡ୍ରେସ୍କୁ ବି ଟିକେ ଟିକେ ମ୍ୟାଚ୍ ହେଇଯାଉଛି। ତ କେମିତି ହେଇଛି ମୋ ଗିଫ୍ଟ ସମସ୍ତେ କହିବେ। ଆଉ କେମିତି ହେଇଛି ମୋ ଡ୍ରେସ୍? ଡ୍ରେସ୍ କେତେ ଖାସ୍ ନାହିଁ, ବାସ୍ ଭଲ ଲାଗୁଛି ମୋତେ। ଆଉ ସାନ ଭଉଣୀକୁ ୱେଟ୍ କରିଛି। ସିଏ କହିଥିଲା, ଦିଦି ଆଉ ମୁଁ ତୁ କେକ୍ ଆଣିବୁନି? ଆଉ ଯେହେତୁ ହଜବେଣ୍ଡ ଘରେ ନାହାନ୍ତି, ଆଜି ବାହାରେ ଅଛନ୍ତି। ସବୁବେଳେ ପ୍ରାୟ ସେ ମେ ଡେରେ ତାଙ୍କର ତ ଛୁଟି ଥାଏ ଫାଷ୍ଟ ମେରେ, ଆଉ କିନ୍ତୁ ଏଇଥର ସେ ନାହାନ୍ତି ଘରେ। ଆଉ ସେଇଥିପାଇଁ ଭଉଣୀ କହିଲା, ଦିଦି ତୁ କେକ୍ ଆଣିବୁନି, ଏଥର କେକ୍ ମୋ ତରଫରୁ। ଠିକ୍ ଅଛି। ଆଉ ସେମାନଙ୍କୁ ୱେଟ୍ କରିଛି, ସେମାନେ ଆସିଲେ ମୁଁ କେକ୍ କଟିଂ କରିବି।
କେକ୍ କଟିଂ କରିବାରେ ମୋତେ ଭଲ ଲାଗେନି କି ସେତେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଛୁଆମାନେ ଯେହେତୁ ଖୁସି, ସେମାନେ ଟିକେ କେକ୍ କଟ୍ କଲେ ଖାଇବେ ସେମାନେ, ତାଙ୍କର ଖୁସି। ତ ସେଇଥିପାଇଁ କେକ୍ କଟିଂ ଟିକେ କରିଦେବା ସମସ୍ତଙ୍କ ଖୁସି ପାଇଁ। କିନ୍ତୁ ହଜବେଣ୍ଡକୁ ଆଜି ବହୁତ ମିସ୍ କରିବି, ପାଖରେ ତ ନାହାନ୍ତି, କ'ଣ କରିବା। ହଉ, ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, କାହିଁକି ନା ଆଜି ମୋତେ ଏତେ ସାରା ସମସ୍ତେ ୱିଶ୍ କରିଛନ୍ତି, ଏତେ ସାରା ପ୍ୟାର, ଭଲ ପାଇବା, ସ୍ନେହ, ଆଶୀର୍ବାଦ, ଏତେ ସାରା ୱିଶେସ୍। ସତରେ ମୁଁ ମାନେ ମୋର ଆଜି ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି। ଆଉ ମୁଁ ବହୁତ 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 ଖୁସି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସକାଳେ ଉଠିଲା ବେଳକୁ ବିଶ୍ୱାସ କରିବେନି, ହ୍ୱାଟ୍ସଆପ୍ରେ ଏତେ ସାରା ୱିଶେସ୍, ଫେସବୁକ୍ରେ ଏତେ ସାରା ୱିଶେସ୍, ଆଉ ଫୋନ୍ ବି ସବୁ ଫ୍ରେଣ୍ଡସ୍ ମାନେ, ରିଲେଟିଭ୍ସ ମାନେ, ଘର ଲୋକମାନେ ସମସ୍ତେ ଫୋନ୍ କରିକି ୱିଶ୍ କଲେ, ବହୁତ ଖୁସି ଲାଗିଲା। ଆଉ ଛୁଆମାନେ ତ କାଲି ହିଁ ରାତିରେ ୱିଶ୍ କରିଦେଇଥିଲେ, ରାତି 12ଟାରୁ ସରପ୍ରାଇଜ୍ ପୁରା ମୋ ପାଇଁ ଗୋଟେ କେକ୍ ବନେଇକି ସରପ୍ରାଇଜ୍ ଦେଇ ଦେଇଥିଲେ। ତ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଆଉ ଥରେ ବହୁତ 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 ଧନ୍ୟବାଦ, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା କ'ଣ ଏତେ ସାରା ମୋତେ ଖୁସି ଦେଇଥିବାରୁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ସତରେ ମୋତେ ଲାଗୁଛି କି ମୁଁ ବହୁତ ହି ଲକି, ଆଉ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ୱିଶେସ୍ ସମସ୍ତେ ପଠେଇଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ଏମିତି ମୋତେ ଭଲ ପାଉଥାନ୍ତୁ ଆଉ ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ ବଡ଼ମାନେ। ଆଉ କ'ଣ କହିବି, ସତରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଯଦି ବି ମୋର କେବେ କିଛି କେହି ଭୁଲ ଭାଲ ଦେଖୁଛନ୍ତି, ଯାହା ଆପଣଙ୍କୁ ଭଲ ଲାଗୁନି, ମୋତେ କହିଦିଅନ୍ତୁ, ଆଉ ଯାହାଫଳରେ କି ମୁଁ ମୋ ନିଜ ଭୁଲଟା ସୁଧାରି ପାରିବି। ଆଉ କ'ଣ କହିବି, ବାସ୍ ଏତିକି। ଚାଲନ୍ତୁ, ଭଉଣୀ ଆସୁ, ମୁଁ କେକ୍ କଟ୍ କଲାବେଳେ ଭିଡ଼ିଓ ବନେଇବି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ୱାଚ୍ ପାଇଁ ବହୁତ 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 ଧନ୍ୟବାଦ। ମୋ ଡ୍ରେସ୍ କେମିତି ହେଇଛି? ହେଇ ରେ, କିଛି କହୁନି। Thank you. ତୁ କ'ଣ ନୂଆ ଡ୍ରେସ୍ ପିନ୍ଧିଛୁ?
ସେଇଠି ଯୋଉ କାହାର ବାହାଘର ହଉଛି କହିଲା, ଦେଖ ମାସରେ ଆନିଭର୍ସରୀ ଅଛି ତ ସେଥିପାଇଁ ଲଗା ହେଇଛି।
ହଉ, ମୋ ଘଣ୍ଟା ମୋର ହେଇ ଦେଖ, ମୋର ଘଣ୍ଟା ଏଇଟା।
ସେମ୍ ଘଣ୍ଟା ଦି ଜଣଙ୍କର।
ନା, ତାଙ୍କର ସେ କଲ୍ କରିହେବ, କିନ୍ତୁ ମୋର କଲ୍ ହବନି।
ନା ବାବା।
ତତେ ଦିଆଯିବନି କେକ୍। ନା।
ଗୋଟେ ଛୋଟ ଟୁକୁଡ଼ା ବି ଦିଆହବନି।
ତା ଫୋନ ନେଇ ଭିଡ଼ିଓ ଗେଲୁ, ତୁ ଏପଟେ ଆସୁନୁ, ଏଇଠିକି ଆ। ଦେଇଦେ ଜୁଲି ମଉସା।
ନା, କରୁଛି।
ଭାଇ ପାଖରେ।
ନିଅ।
କୋଉଟା ମାରିବି?
ଅନ୍ ହେଇକି ଅଛି।
ହଉ, ଯା ଯା, ଦିଦି ପାଖକୁ ଯା। ହଉ।
ବାବା ଲାଗୁଛି ଦିଦି ରହୁଛି।
Happy birthday to you.
ଫୁଙ୍କ ଏଟା, ଫୁଙ୍କ।
Happy birthday.
ଆଉ ଥରେ। ହେ ଭଗବାନ।
ତୁ ଫୁଙ୍କିବେ ତ। ଏ ସମସ୍ତେ ମିଶିକି ଫୁଙ୍କିବା ହେଲା। ଦିଦି ତୁ ବି, ମାମା ତୁ ବି, ରାନୁ ତୁ ବି।
ଫୁଙ୍କ।
Happy birthday to you.
Happy birthday. ଧର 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 ଧର, ମୁଁ ନିଜେ ନିଜେ କାଟି।
Birthday, happy birthday.
Happy birthday to me.
Happy birthday to you. Cake से फोटो फिर बुला
ऐसे ही तुम बुढ़ी होते रहो।
होती रहेगी।
ମୁଁ ବି ଖୁଆଇବି।
ନା।
ଖୁଏଇବି ନା କହୁଛୁ।
ମୁଁ ବି ଖୁଆଇବି।
ହାତ ଧୋଇଥିଲୁ ନା?
ମୁଁ ବି ଖୁଆଇବି।
ମତେ ଟିକେ ଖୁଆଇଦେବୁ। ହାତ ଧୋଇଥିଲୁ ତ? ଗେଲୁ, ଭଲ ଲାଗୁଛି? ମାମୁନ, ଭଲ ଲାଗୁଛି?
ଭଲ ଲାଗୁଛି। ଦେଖା ସୁଗର ଲେପେ।
ତୁ ମାମୁଁ ରାନୁ ଟିକେ ଟେଷ୍ଟ କଲୁ।
ତ ଆପଣମାନେ ତ ଜାଣିଛନ୍ତି, ଆମେ ସମସ୍ତେ ବିରିୟାନୀ ଲଭର୍। ମୋର କିନ୍ତୁ ଇଚ୍ଛା ଥିଲା ଚିକେନର ଆଉ କିଛି ଆଇଟମ୍ ବନେଇବାକୁ, କିନ୍ତୁ ସମସ୍ତେ କହିଲେ ବିରିୟାନୀ ବନା ବୋଲି। ଆମ ଭଉଣୀକୁ ସ୍ପେଶିଆଲି ମୋ ହାତ ରନ୍ଧା ବିରିୟାନୀ ତାକୁ ବହୁତ ହି ଭଲ ଲାଗେ ଆଉ ଛୁଆମାନଙ୍କୁ ବି ଭଲ ଲାଗେ, ତେଣୁ ବାଧ୍ୟ ହେଲି ବିରିୟାନୀ ବନେଇବାକୁ। ପିଲାମାନେ ତଳେ ଖାଉଛନ୍ତି ଆଉ ଭଉଣୀର ହଜବେଣ୍ଡ ସେ ଦେଖୁଥିବେ ଉପରେ ଖାଉ।
ଗାଲରେ ଗୋଟେ କ'ଣ ଲାଗିଛି। ମୋର ଗୋଟେ କାନ ଫୁଲ ଫସିଗଲାଣି। ଆଇବ୍ରୋ କରିନି ମୁଁ କେବେରୁ, ତାକୁ ବଡ଼ କରିଛି, ମାନେ ସେପ୍ ଠିକ୍ ଆସିବ ବୋଲି। ଆମେ ଦୁଇ ଜଣଙ୍କ ପାଳି ଏବେ ଆମେ ଖାଉଛୁ। ଛୁଆଙ୍କ ଥାଳିରେ ଆମେ ବସିଯାଇଛୁ। ସୋଡ଼ା କିଏ ପିଇବ? ସ୍ପ୍ରାଇଟ୍ କିଏ ପିଇବ? ହଉ।
ଦେଇଦିଅ।
ଗେଲୁନେ।
ଏଇ ନଙ୍ଗୁ ହେଇଛୁ।
ମା, ଏତେ ପିଇଦଉନା ତୁ। ସେ ପିଇବନି। ତୁ ପିଇବୁ ନା ପିଇବୁନି? ପିଇବୁ ନା ପିଇବୁନି? ଏଇ ବୋଟଲଟା ପିଇବୁ ତ? ଏଇ ବୋଟଲ ପିଇବୁ? ହଉ, ଏଟା ପିଇବ ସେ, ତା ପାପାକୁ ଦେଇଦବ ଅଧା। ଭଲସେ ଧର, ଗଳି ପଡ଼ିବ। ହଁ, ପିଉ, ସେ ପିଇ ପାରିବନି।
ଗ୍ଲାସ ବୋଟଲ ନାହିଁ, ଗ୍ଲାସ ବାହାରିବନି। ଗେଲୁ, ମୁହଁ ଲଗାନା।
ଲଗଉ, ତା ବାପା ପିଇବେ, ତୁ ପିଇଦବୁ, ମୁଁ ପିଇଦେବି। ଖୁସି ତ ଆପଣମାନେ? ଆପଣ ଦୁଇ ଜଣ ଖୁସି? ୱାଓ, କେତେ ବଢ଼ିଆ! ଦୁଦୁ ପିଇଲା ଭଳିଆ ସେ ତାର ପିଇଦେଲାଣି।
ତମେ ମାନେ ସବୁ ରକମ।
ପିଅ। ବହୁତ ଖୁସି ନା? ଭଲସେ ଧରିଥିବୁ ନା, ଗଳି ପଡ଼ିକି ଭାଙ୍ଗିଯିବ।
ଏପଟେ ଫୁଲିଗଲାଣି, ପେଟକୁ ଆଉଁସି ଦଉଛି।
ନଙ୍ଗୁ ହେଇଛି। ବାহ।
ଗେଲୁ, ପଡ଼ିଯିବ ସେଟା, ଭାଙ୍ଗିଯିବ ବସିକି।
ପାପାକୁ ଦେଇଦେ ଆଉ। ଏ ମା, ଭୂତ ଗୋଟେ ଟିଭିରେ ଆଇଲାଣି, ଦେଖାନ୍ତି। କଳରେ ବସେ ସେ ଭୂତ ଦେଖିଦେଇ ହେଲା। ହଉ ଗେଲୁ, ବାଏ। କୋଉଠି ତୁ ଗେଲୁ? ତୁ କୋଉଠି? ବାର୍ଥଡେଟା ସରିଗଲା। ହଉ, ଆନିଭର୍ସରୀ ଆସୁଛି ଆଉ ଅଳ୍ପ ଦିନ ପରେ।